ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ଆବେଦନ। ସେଥିପାଇଁ ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବ୍ଲକ ଅଫିସ ଆଗରେ ଦେଖିବାକୁ ମିଳୁଛି ଅସମ୍ଭାଳ ଭିଡ଼। ଏପରିକି ଗାଁରେ ଘର ଘର ବୁଲି ଫର୍ମ ବାଣ୍ଟୁଛନ୍ତି ଅଙ୍ଗନବାଡ଼ି ଦିଦି। ତା ସହିତ ଫର୍ମ କିପରି ପୂରଣ କରିବେ ଆଉ କେଉଁ କେଉଁ ପ୍ରମାଣପତ୍ର ଦେଇ ଆବେଦନ କରିବେ, ସେ ନେଇ ମଧ୍ୟ ସଚେତନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କିପରି ପୂରଣ କରିବେ ସୁଭଦ୍ରା ଫର୍ମ ଆଉ କ'ଣ କ'ଣ ପ୍ରମାଣପତ୍ର ଦେବେ। ପ୍ରଥମେ ଆଧାର କାର୍ଡରେ ଥିବା ନାମ ଲେଖି ଆଧାର ନମ୍ବର ଲେଖିବାକୁ ପଡ଼ିବ। ପରେ ସ୍ୱାମୀ କିମ୍ବା ବାପାଙ୍କ ନାମ ଲେଖିପାରିବେ। ଜନ୍ମ ତାରିଖ ସ୍ଥାନରେ ଆଧାର କାର୍ଡରେ ଥିବା ତାରିଖ ଦେବାକୁ ହେବ। ଜୁଲାଇ 1 ତାରିଖ ସୁଦ୍ଧା ଆବେଦନକାରୀଙ୍କୁ ଅତି କମ୍ରେ 21 ବର୍ଷ ହେଉଥିବା ଆବଶ୍ୟକ। ପରେ ଜାତି ସମ୍ପର୍କରେ ଥିବା ବକ୍ସରେ ଟିକ୍ ମାରିବାକୁ ହେବ ଏବଂ ମୋବାଇଲ ନମ୍ବର ବକ୍ସରେ ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ନମ୍ବର ଦେବାକୁ ପଡ଼ିବ। ବିକଳ୍ପ ଭାବେ ଆପଣ ଅନ୍ୟ ନମ୍ବର ମଧ୍ୟ ଦେଇପାରିବେ। ଏହାପରେ ଠିକଣା ଲେଖି ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଆଉ ପରପୃଷ୍ଠାରେ ଥିବା ଯୋଗ୍ୟତା ମାନଦଣ୍ଡ ଆଧାରିତ ଏକ ଘୋଷଣାପତ୍ରକୁ ନିଜେ ଆବେଦନକାରୀ ଦସ୍ତଖତ କରି ଆବେଦନ କରିବେ। ଫର୍ମ ଫିଲ୍ଅପ୍ ପରେ ଏହା ସହ ନିଜର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ରାସନ କାର୍ଡର ଫଟୋକପି ଦେଇ ଅନଲାଇନରେ ସୁଭଦ୍ରା ପୋର୍ଟାଲ ଆବେଦନ କରିବେ। କିନ୍ତୁ ମନେ ରଖିବେ, ଆବେଦନ କରିସାରି ଆବେଦନ ଗ୍ରହଣପତ୍ର ଆଣିବାକୁ ଯେପରି ଭୁଲିବେ ନାହିଁ, ଯେଉଁଥିରେ ଆପଣଙ୍କ ଆବେଦନ ପତ୍ରର ନମ୍ବର ରହିଥିବ। ତେବେ ସେପ୍ଟେମ୍ବର 17 ତାରିଖରେ ଯୋଜନା ଶୁଭାରମ୍ଭ ଦିନ କାର୍ଡ ସହ ପ୍ରଥମ କିସ୍ତି ପାଇବେ ହିତାଧିକାରୀ। ତା ପୂର୍ବରୁ ଆବେଦନ ପରେ eKYC ଯାଞ୍ଚ କରି ହିତାଧିକାରୀ ତାଲିକା ଚୂଡ଼ାନ୍ତ ହେବ। ଯଦିଓ ପ୍ରାୟ 1 କୋଟି 8 ଲକ୍ଷ ମହିଳାଙ୍କୁ ସାମିଲ କରିବା ଲକ୍ଷ୍ୟ ଥିବା କୁହାଯାଉଛି, ହେଲେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଯୋଜନାରେ ସାମିଲ ହେବାର ଥିବାରୁ ଏହି ସଂଖ୍ୟା ଆହୁରି ବଢ଼ିପାରେ।
ସୁଭଦ୍ରା ଯୋଜନାରେ ଏବେ ଆମର ସବୁ ଫର୍ମ ଡିଷ୍ଟ୍ରିବ୍ୟୁସନ ଚାଲିଛି। ଡିଷ୍ଟ୍ରିକ୍ଟରେ ଯେତିକି ଆମର ଆମେ ଏକ୍ସପେକ୍ଟ କରୁଛୁ, ଯେତିକି ଆମର ବେନିଫିସିଆରୀ ଥିବ, ତାର 25% extra form already distribution ହେଇଯାଇଛି। ଆଜ୍ ଅନ୍ ଟୁଡେ ଆମର ସବୁ ଯୋଉ କମନ ସର୍ଭିସ ସେଣ୍ଟର ଅଛି, ମୋ ସେବା କେନ୍ଦ୍ର ଅଛି, ସେଠି ସବୁ ଆମର ସିନିୟର ଅଫିସର ବୁଲୁଛନ୍ତି और ସେଠି ସବୁ ତାଙ୍କର ଫ୍ୟାସିଲିଟି ଅଛି ନା ନାହିଁ, ଡ୍ରିଙ୍କିଂ ୱାଟର, ସେଡ୍, ଇଏ ସବୁକୁ ଦେଖିକି ଚାଲିଛି। ବ୍ଲକ ଲେଭେଲରେ और ତଳ ଲେଭେଲରେ ଆମର ଯୋଉ ଅଙ୍ଗନବାଡ଼ି କର୍ମୀ ମାନେ ଅଛନ୍ତି और ବ୍ଲକର ଯୋଉ ଷ୍ଟାଫ ଅଛି, ସେ ସବୁ ମା ମାନଙ୍କୁ ବୁଝାଉଛି କେମିତି ସେ ଫର୍ମ ଭରିବାର ଅଛି, କେମିତି ଡକୁମେଣ୍ଟେସନ ତାର କରିବାର ଅଛି। ସୋ ସୁଭଦ୍ରା ଯୋଜନା ପାଇଁ ଯୋଉ ଯୋଉ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ଯୋଉ ଗାଇଡଲାଇନ ଅଛି, ସେଟା ପୁରା ଡିଷ୍ଟ୍ରିକ୍ଟରେ ଠିକ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ।
ତାଙ୍କର ପ୍ରାୟୋରିଟି କ'ଣ ରହୁଛି? କ'ଣ ଡକ୍ୟୁମେଣ୍ଟସ୍ ମାନେ ପ୍ରାୟୋରିଟି?
ନା, ଯୋଉ ଯୋଉ ଡକ୍ୟୁମେଣ୍ଟ ରହିଛି, ତାଙ୍କର ଆଧାର ମ୍ୟାଣ୍ଡେଟରୀ ଅଛି, ତାପରେ ତାଙ୍କର ଯୋଉ ବି ବ୍ୟାଙ୍କ ପାସବୁକ୍ ଅଛି, ଇଏ ସବୁ ଜିନିଷ, ବେସିକ ବେସିକ ଜିନିଷ ଅଛି, ତ ସେଟା ସବୁ ଇନଫର୍ମ କରାଯାଉଛି।
ବର୍ଷକୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।